ବନ୍ଧୁଗଣ, ଏସିଆ କପ୍ 2025 ଫାଇନାଲ ଶେଷ ହେବା ମାତ୍ରେ ବିସିସିଆଇ ଏବଂ ମୁଖ୍ୟ ପ୍ରଶିକ୍ଷକ ଗୌତମ ଗମ୍ଭୀର ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା କରିଛନ୍ତି। ଏହି ଦଳ କ୍ରିକେଟ ମହଲରେ ହଇଚଇ ସୃଷ୍ଟି କରିଛି, କାରଣ ଅନେକ ଅଭିଜ୍ଞ ଖେଳାଳିଙ୍କୁ ଦ୍ୱାର ଦେଖାଯାଇଛି ଏବଂ ଅନେକ ନୂତନ ଖେଳାଳିଙ୍କୁ ପ୍ରଥମ ଥର ପାଇଁ ଏହି ବଡ଼ ମଞ୍ଚରେ ନିଜକୁ ପ୍ରମାଣିତ କରିବାର ସୁବର୍ଣ୍ଣ ସୁଯୋଗ ଦିଆଯାଇଛି। ଗୌତମ ଗମ୍ଭୀର ସ୍ପଷ୍ଟ ଭାବରେ ବାର୍ତ୍ତା ଦେଇଛନ୍ତି ଯେ ଯଦି କୌଣସି ଖେଳାଳି ପ୍ରଦର୍ଶନ ନ କରନ୍ତି, ତେବେ ସେମାନେ ଯେତେ ବଡ଼ ଷ୍ଟାର ହୁଅନ୍ତୁ ନା କାହିଁକି, ସେମାନଙ୍କୁ ଦଳରେ ସ୍ଥାନ ମିଳିବ ନାହିଁ। ଏହି କାରଣରୁ ଚୟନର ଖଣ୍ଡା ଏଥର ଅନେକ ପୁରୁଣା ମୁହଁକୁ ଧୂଳିରେ ଚୂର୍ଣ୍ଣ କରିଛି। ବର୍ତ୍ତମାନ ଏହି 15 ଜଣିଆ ଦଳରେ ସାମିଲ ହୋଇଥିବା ଖେଳାଳିଙ୍କ ଉପରେ ଦାୟିତ୍ୱ ରହିଛି। ଏବେ ପ୍ରତ୍ୟେକ କ୍ରିକେଟ ପ୍ରଶଂସକ ଏହି 15 ଜଣିଆ ଭାରତୀୟ ଦଳ ଉପରେ ନଜର ରଖିବେ ଯେ ଏହି ନୂତନ ଖେଳାଳିମାନେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ କିପରି ଝଡ଼ ସୃଷ୍ଟି କରିପାରିବେ, କାରଣ ଏହି 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜରେ ସାମାନ୍ୟ ଶିଥିଳତା ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। ତେଣୁ ବନ୍ଧୁଗଣ, ଆଜିର ଭିଡ଼ିଓ ସ୍ୱତନ୍ତ୍ର ହେବ, କାରଣ ଏଥିରେ ଆମେ ସମସ୍ତେ ଜାଣିବା ଯେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଏହି ରୋମାଞ୍ଚକର ଟି-20 ସିରିଜ୍ କେବେ ଏବଂ କେଉଁଠି ଖେଳାଯିବ। ଆପଣ କ'ଣ ଜାଣିବାକୁ ଚାହାନ୍ତି ନାହିଁ ଯେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ କେଉଁ ଗ୍ରାଉଣ୍ଡରେ ହେବ ଏବଂ ଟିମ୍ ଇଣ୍ଡିଆ ପାଇଁ ପରିବେଶ କିପରି ହେବ? ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ହେଡ୍ ଟୁ ହେଡ୍ ରେକର୍ଡ କ'ଣ ରହିଛି? କିଏ ଅଧିକ ମ୍ୟାଚ୍ ଜିତିଛି? ଏବଂ ସବୁଠାରୁ ଚର୍ଚ୍ଚିତ ବିଷୟ ହେଉଛି 15 ଜଣିଆ ଭାରତ ଦଳ ଘୋଷଣା। ଏଥିରେ କେଉଁ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଛି ଏବଂ କିଏ ଏହି ବଡ଼ ମୁକାବିଲାରେ ସୁଯୋଗ ପାଇଛନ୍ତି? ବନ୍ଧୁଗଣ, ଆପଣ ଆଗକୁ ଏହି ଭିଡ଼ିଓରେ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ତେଣୁ ସମୟ ନଷ୍ଟ ନ କରି ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। କିନ୍ତୁ ଏହା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଆମର ଏହି ଚ୍ୟାନେଲରେ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦର୍ଶକ ବନ୍ଧୁ, ଯଦି ଆମେ ଏହି ସମ୍ପୂର୍ଣ୍ଣ ସିରିଜର କାର୍ଯ୍ୟସୂଚୀ ବିଷୟରେ କଥା ହେବା, ତେବେ ପ୍ରଥମ ମ୍ୟାଚ୍ ମୁମ୍ବାଇର ୱାଙ୍ଖେଡ଼େ ଷ୍ଟାଡିୟମରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଜୟପୁରର ସୱାଇ ମାନସିଂ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଯେପରିକି ତୃତୀୟ ମ୍ୟାଚ୍ ଗୁଜୁରାଟର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଚତୁର୍ଥ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଏବଂ ଶେଷରେ ପଞ୍ଚମ ଏବଂ ନିର୍ଣ୍ଣାୟକ ମ୍ୟାଚ୍ ଦିଲ୍ଲୀର ଫିରୋଜ ଶାହ କୋଟଲା ଷ୍ଟାଡିୟମରେ ଖେଳାଯିବ। ଏବେ କଳ୍ପନା କରନ୍ତୁ ବନ୍ଧୁଗଣ, ଯେତେବେଳେ ଟିମ୍ ଇଣ୍ଡିଆ ଏବଂ ୱେଷ୍ଟଇଣ୍ଡିଜ୍ ଭଳି ଦୁଇଟି ଶକ୍ତିଶାଳୀ ଦଳ ଏହି ସମସ୍ତ ପଡ଼ିଆରେ ମୁହାଁମୁହିଁ ହେବେ, ପ୍ରତ୍ୟେକ ବଲ୍ ଏବଂ ପ୍ରତ୍ୟେକ ସଟ୍ ପାଇଁ କି ପ୍ରକାରର ପରିବେଶ ସୃଷ୍ଟି ହେବ। ଯଦି ଆମେ ସମୟ ବିଷୟରେ କଥା ହେବା, ତେବେ ପ୍ରତ୍ୟେକ ମ୍ୟାଚ୍ ସନ୍ଧ୍ୟା 7:30ରୁ ଆରମ୍ଭ ହେବ ଏବଂ ଟସ୍ ସନ୍ଧ୍ୟା 7ଟାରେ ସ୍ଥିର କରାଯାଇଛି। ଏଠାରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଏପର୍ଯ୍ୟନ୍ତ ଦୁଇ ଦଳ ମଧ୍ୟରେ ମ୍ୟାଚ୍ କିପରି ହୋଇଛି? ହେଡ୍ ଟୁ ହେଡ୍ ରେକର୍ଡ ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୋଟ 30ଟି ଟି-20 ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ୱେଷ୍ଟଇଣ୍ଡିଜ୍ କେବଳ 10ଟି ଜିତିଛି। ଭାରତ ଦଳ 19ଟି ମ୍ୟାଚ୍ ଜିତିଛି, ଗୋଟିଏ ମ୍ୟାଚ୍ ଡ୍ରରେ ଶେଷ ହୋଇଛି। ଏହାର ଅର୍ଥ ହେଉଛି ପରିସଂଖ୍ୟାନ ସମ୍ପୂର୍ଣ୍ଣ ଭାବରେ ଭାରତ ସପକ୍ଷରେ ଏବଂ ଟିମ୍ ଇଣ୍ଡିଆ ଆଗରେ ଥିବା ପରି ମନେ ହେଉଛି। ତଥାପି କ୍ରିକେଟ ଅନିଶ୍ଚିତତାର ସମୟ ଏବଂ ୱେଷ୍ଟଇଣ୍ଡିଜ୍କୁ ହାଲୁକା ଭାବରେ ନେବା ସର୍ବଦା ବିପଜ୍ଜନକ ପ୍ରମାଣିତ ହୋଇପାରେ, କାରଣ ଏହି ଦଳ ଯେକୌଣସି ମୁହୂର୍ତ୍ତରେ ମ୍ୟାଚ୍କୁ ଓଲଟାଇ ଦେବାର କ୍ଷମତା ରଖିଛି। ତେବେ ଆସନ୍ତୁ ଏହି 15 ଜଣିଆ ଭାରତୀୟ ଦଳ ବିଷୟରେ ଆଲୋଚନା କରିବା ଏବଂ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ କେଉଁ 15 ଜଣ ଘାତକ ଖେଳାଳିଙ୍କୁ ସାମିଲ କରାଯାଇଛି। ବନ୍ଧୁଗଣ, ଏହି ଦଳରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଭାବରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଜଣେ ବହୁତ ଚମତ୍କାର ଏବଂ ବିପଦପୂର୍ଣ୍ଣ ବ୍ୟାଟ୍ସମ୍ୟାନ୍, ଯିଏକି କମ୍ ବୟସରେ ସାରା ବିଶ୍ୱରେ ନିଜର ଛାପ ଛାଡ଼ିବା ଆରମ୍ଭ କରିଛନ୍ତି। ଏହି କାରଣରୁ ସମସ୍ତେ ଏହି ଖେଳାଳିଙ୍କୁ ଟିମ୍ ଇଣ୍ଡିଆର ଆଗାମୀ ସୁପରଷ୍ଟାର ଭାବରେ ବିବେଚନା କରୁଛନ୍ତି। ଆଇପିଏଲ୍ରେ ସେ ନିର୍ଭୀକ ଭାବରେ ପ୍ରତ୍ୟେକ ପ୍ରମୁଖ ବୋଲରଙ୍କ ବିରୁଦ୍ଧରେ ତାଙ୍କ ସଟ୍ ଖେଳିଥିଲେ। ତାହା ସ୍ପଷ୍ଟ କରିଥିଲା ଯେ ଏହି ଖେଳାଳି କେବଳ ବର୍ତ୍ତମାନ ନୁହେଁ, ବରଂ ଭବିଷ୍ୟତର ମଧ୍ୟ ଜଣେ ଷ୍ଟାର ହେବାକୁ ସ୍ଥିର କରିଛନ୍ତି। ଚୟନକର୍ତ୍ତାମାନେ ଏହାକୁ ତୁରନ୍ତ ଚିହ୍ନି ପାରିଲେ ଏବଂ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ପାଇଁ 15 ଜଣିଆ ଭାରତ ଦଳରେ ସାମିଲ କଲେ। ଏହି ସମୟରେ ଭାରତ ଦଳର ନୂତନ ଅଧିନାୟକ ଶୁଭମନ ଗିଲ୍ଙ୍କୁ ଦ୍ୱିତୀୟ ଓପନର ଭାବରେ ଏହି ଦଳରେ ସାମିଲ କରାଯାଇଛି। ତାଙ୍କର ଫର୍ମ ବର୍ତ୍ତମାନ ଏବେ ଦୃଢ଼ ଯେ ସମସ୍ତେ କହୁଛନ୍ତି ଯେ ଗିଲ୍ କେବଳ ଜଣେ ବ୍ୟାଟ୍ସମ୍ୟାନ୍ ଭାବରେ ନୁହେଁ, ବରଂ ଟିମ୍ ଇଣ୍ଡିଆର ଅଧିନାୟକ ଭାବରେ ମଧ୍ୟ ପ୍ରଭାବ ପକାଇବେ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜରେ ଶୁଭମନ ଗିଲ୍ ତାଙ୍କର ଅଧିନାୟକତ୍ୱ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ ସହିତ ପଡ଼ିଆରେ ଧ୍ୱଂସ କରିବାକୁ ଯାଉଛନ୍ତି।
ଯଦି ଗିଲ୍ଙ୍କ ଟି-20 କ୍ୟାରିୟର ଦେଖିବା, ସେ ଏପର୍ଯ୍ୟନ୍ତ 27ଟି ଟି-20 ମ୍ୟାଚ୍ ଖେଳିଛନ୍ତି, 28ର ପ୍ରଭାବଶାଳୀ ହାରରେ 693 ରନ୍ କରିଛନ୍ତି ଏବଂ ପ୍ରାୟ 140ର ଷ୍ଟ୍ରାଇକ୍ ରେଟ୍ ସହିତ, ଯାହା ଯେକୌଣସି ଆଧୁନିକ ଟି-20 ବ୍ୟାଟ୍ସମ୍ୟାନମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପତ୍ତି। ସେ କେବଳ ଜଣେ ଅଧିନାୟକ ଭାବରେ ନୁହେଁ, ବରଂ ଜଣେ ଯୋଦ୍ଧା ଭାବରେ ମଧ୍ୟ କ୍ଷେତ୍ରକୁ ନେବେ। ତାଙ୍କ ଦଳକୁ ବିଜୟ ସୁନିଶ୍ଚିତ କରିବା ପାଇଁ ପ୍ରତ୍ୟେକ ବିପଦ ନେବାକୁ ପ୍ରସ୍ତୁତ। ଏହା ବ୍ୟତୀତ ଅଭିଷେକ ଶର୍ମାଙ୍କୁ ତୃତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବରେ ଏହି ଦଳରେ ସୁଯୋଗ ମିଳିଛି। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଅଭିଷେକ ଶର୍ମାଙ୍କ ବର୍ତ୍ତମାନର ଫର୍ମ ସମ୍ପୂର୍ଣ୍ଣ ଭାବରେ ଚମତ୍କାର। କାରଣ ସେ ସମଗ୍ର ଏସିଆ କପ୍ରେ ଏତେ ଚମତ୍କାର ପ୍ରଦର୍ଶନ କରିଥିଲେ ଯେ ସମସ୍ତେ ତାଙ୍କୁ ଟିମ୍ ଇଣ୍ଡିଆର ନୂତନ ମ୍ୟାଚ୍ ୱିନର ବୋଲି ମାନିଛନ୍ତି। ତାଙ୍କର ଅନ୍ତର୍ଜାତୀୟ ଟି-20 ପରିସଂଖ୍ୟାନ ବିଷୟରେ କହିବାକୁ ଗଲେ, ସେ ଏପର୍ଯ୍ୟନ୍ତ ଭାରତ ପାଇଁ ମୋଟ 23ଟି ମ୍ୟାଚ୍ ଖେଳିଛନ୍ତି, 844 ରନ୍ କରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାଙ୍କର ଷ୍ଟ୍ରାଇକ୍ ରେଟ୍ 200। ହଁ ବନ୍ଧୁଗଣ, 200 ଷ୍ଟ୍ରାଇକ୍ ରେଟ୍ ସହିତ ସେ ବ୍ୟାଟିଂ କରନ୍ତି ଏବଂ ପ୍ରତିପକ୍ଷ ବୋଲରକୁ ଖଣ୍ଡ ଖଣ୍ଡ କରି ଚୂର୍ଣ୍ଣ କରନ୍ତି। ଏହା ବ୍ୟତୀତ ଅଭିଷେକ ଶର୍ମା ବର୍ତ୍ତମାନ ଟି-20 ର୍ୟାଙ୍କିଙ୍ଗରେ 1 ନମ୍ବର ସ୍ଥାନ ମଧ୍ୟ ଅଧିକାର କରିଛନ୍ତି। ତେବେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ମଧ୍ୟ ସେ ଚମତ୍କାର କରିବେ ବୋଲି ଆଶା। ଏହାପରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କ କଥା କହିବାକୁ ଗଲେ, ଏହି ଦଳରେ ଦୁଇ ଜଣ ୱିକେଟ୍ କିପର ବ୍ୟାଟ୍ସମ୍ୟାନଙ୍କୁ ସାମିଲ କରାଯାଇଛି। ଜିତେଶ ଶର୍ମାଙ୍କୁ ପ୍ରଥମ ୱିକେଟ୍ କିପର ବ୍ୟାଟ୍ସମ୍ୟାନ ଭାବରେ ସାମିଲ କରାଯାଇଛି। ହଁ, ଜିତେଶ ଶର୍ମାଙ୍କୁ ଏସିଆ କପ୍ 2025 ପାଇଁ ଭାରତ ଦଳରେ ସାମିଲ କରାଯାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ତାଙ୍କୁ ଗୋଟିଏ ବି ମ୍ୟାଚ୍ ଖେଳିବାର ସୁଯୋଗ ମିଳିନଥିଲା। ଏହି କାରଣରୁ ତାଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଟି-20 ସିରିଜ୍ ପାଇଁ ଦଳରେ ସାମିଲ କରାଯାଇଛି। ଜିତେଶ ଶର୍ମା ସେହି ଖେଳାଳିମାନଙ୍କ ମଧ୍ୟରୁ ଜଣେ, ଯିଏକି ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ସହିତ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ଏତେ ଦୃଢ଼ ପ୍ରତିଷ୍ଠା ସ୍ଥାପନ କରିଛନ୍ତି ଯେ ଚୟନକର୍ତ୍ତାଙ୍କ ପାଇଁ ତାଙ୍କୁ ଅଣଦେଖା କରିବା ଅସମ୍ଭବ ହୋଇପଡ଼ୁଛି। ଏହି ସମୟରେ ପୂର୍ବତନ ଅଧିନାୟକ ସଞ୍ଜୁ ସାମସନଙ୍କୁ ଦ୍ୱିତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଭାବରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଯେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ବଡ଼ ଟି-20 ସିରିଜ ପାଇଁ ସଞ୍ଜୁ ସାମସନଙ୍କୁ ଟିମ୍ ଇଣ୍ଡିଆର ଉପ ଅଧିନାୟକ ନିଯୁକ୍ତି କରାଯାଇଛି ଏବଂ ଏହି ନିଷ୍ପତ୍ତି ଠିକ୍ ସମୟରେ ଆସିଛି। ସଞ୍ଜୁ ସାମସନ କେବଳ ଜଣେ ଉତ୍କୃଷ୍ଟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ଜଣେ ନେତା ଭାବରେ ମଧ୍ୟ ସମ୍ପୂର୍ଣ୍ଣ ବିକଶିତ ହୋଇଛନ୍ତି। ସେ ଏସିଆ କପ୍ରେ ତାଙ୍କର ଶକ୍ତିଶାଳୀ ବ୍ୟାଟିଂ ସହିତ ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ଏବଂ ସେଥିପାଇଁ ତାଙ୍କୁ ବର୍ତ୍ତମାନ ଏହି ଗୁରୁତ୍ୱପୂର୍ଣ୍ଣ ସିରିଜରେ ଦାୟିତ୍ୱ ମିଳିଛି। ଏହାପରେ ଏହି ଦଳରେ ମୋଟ ତିନି ଜଣ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନମାନଙ୍କୁ ସାମିଲ କରାଯାଇଛି। ରିଙ୍କୁ ସିଂଙ୍କୁ ପ୍ରଥମ ମଧ୍ୟମ କ୍ରମ ବ୍ୟାଟ୍ସମ୍ୟାନ୍ ଭାବରେ ଖେଳିବାର ସୁଯୋଗ ଦିଆଯାଇଛି। ହଁ ବନ୍ଧୁଗଣ, ରିଙ୍କୁ ସିଂଙ୍କୁ ସମଗ୍ର ଏସିଆ କପ୍ରେ କେବଳ ଫାଇନାଲ ମ୍ୟାଚ୍ ଖେଳିବାର ସୁଯୋଗ ମିଳିଥିଲା ଏବଂ ସେ ମାତ୍ର ଗୋଟିଏ ମ୍ୟାଚ୍ ଖେଳି ଏକ ଚୌକା ମାରି ଟିମ୍ ଇଣ୍ଡିଆକୁ ଫାଇନାଲ ମ୍ୟାଚ୍କୁ ମଧ୍ୟ ବିଜୟ କରାଇଥିଲେ। କିନ୍ତୁ ଏଥର ତାଙ୍କର ପ୍ଲେଇଂ 11 ସ୍ଥାନ ପାଇବାର ସମ୍ଭାବତା ବହୁତ ଅଧିକ ଏବଂ ଯଦି ସେ ଏପରି କରନ୍ତି, ତେବେ ସେ ୱେଷ୍ଟଇଣ୍ଡିଜ୍ ବୋଲରମାନଙ୍କ ପାଇଁ ଝଡ଼ ହେବ। ରିଙ୍କୁ ସିଂଙ୍କ ଶୈଳୀ ଏପରି ଯେ ସେ ଆରମ୍ଭରୁ ବୋଲରମାନଙ୍କ ଉପରେ ପ୍ରଭାବ ପକାଇବାର କ୍ଷମତା ରଖନ୍ତି। ଏହାପରେ ବନ୍ଧୁଗଣ, ତିଲକ ବର୍ମାଙ୍କୁ ଦ୍ୱିତୀୟ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ ଭାବରେ ଦଳରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ ସବୁ ସ୍ପଷ୍ଟ ଭାବରେ କହିଦେଉଛି ଯେ ତିଲକ ବର୍ମା ଏବେ ଟିମ୍ ଇଣ୍ଡିଆ ପାଇଁ ଖଣ୍ଡା ପରି ହୋଇଯାଇଛନ୍ତି, ଯାହାଙ୍କ କେବଳ ହଲାଇବା ବିପକ୍ଷ ଦଳ ପାଇଁ ବିପଦର ଘଣ୍ଟି ପ୍ରମାଣିତ ହୁଏ। ତାଙ୍କ ସାମ୍ପ୍ରତିକ ଫର୍ମ ବିଷୟରେ କହିବାକୁ ଗଲେ, ତିଲକ ବର୍ମା ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ଏକ ଚମତ୍କାର ଅଙ୍ଗରେ ବ୍ୟାଟିଂ କରି ଟିମ୍ ଇଣ୍ଡିଆକୁ ଏକ ପ୍ରେସର ମ୍ୟାଚ୍ରୁ ବାହାର କରି ଭାରତକୁ ବିଜୟ କରାଇଥିଲେ। ଏହାପରେ ଶ୍ରେୟସ ଆୟରଙ୍କୁ ତୃତୀୟ ମଧ୍ୟମ କ୍ରମର ବ୍ୟାଟ୍ସମ୍ୟାନ୍ ଭାବରେ ସାମିଲ କରାଯାଇଛି। ହଁ, ଆମେ ଆପଣଙ୍କୁ କହି ରଖୁ ଯେ ଯେତେବେଳେ ଶ୍ରେୟସ ଆୟରଙ୍କ ନାମ ଏସିଆ କପ୍ ଦଳରେ ସାମିଲ କରାଯାଇନଥିଲା, ସେତେବେଳେ ସମଗ୍ର ଦେଶ ସ୍ୱର ଉଠାଇଥିଲା, ସମାଲୋଚନା ହୋଇଥିଲା ଏବଂ ଲକ୍ଷ ଲକ୍ଷ ପ୍ରଶଂସକ ପ୍ରଶ୍ନ କରିଥିଲେ ଯେ ଏହା କିପରି ହୋଇପାରିବ। କିନ୍ତୁ ବର୍ତ୍ତମାନ ଶ୍ରେୟସ ଆୟରଙ୍କୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ ପାଇଁ ସାମିଲ କରାଯାଇଛି। ଏହା ବ୍ୟତୀତ ବନ୍ଧୁଗଣ, ଏହି ଦଳରେ ମୋଟ ତିନି ଜଣ ଅଲରାଉଣ୍ଡର ମଧ୍ୟ ସାମିଲ ହୋଇଛନ୍ତି, ଯେଉଁଥିରେ ୱାଶିଂଟନ ସୁନ୍ଦରକୁ ପ୍ରଥମ ଅଲରାଉଣ୍ଡର ଭାବରେ ସୁଯୋଗ ଦିଆଯାଇଛି। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ କହି ରଖୁଛି ଯେ ୱାଶିଂଟନ ସୁନ୍ଦର ହେଉଛନ୍ତି ସେହି ଖେଳାଳି ଯାହାଙ୍କ ନାମ ପ୍ରତିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କ ଏବଂ ବୋଲରଙ୍କ ଉଭୟଙ୍କୁ ଥରହର କରାଏ। ତାପରେ ନୀତିଶ କୁମାର ରେଡ୍ଡି ଏହି ଦଳର ଦ୍ୱିତୀୟ ଅଲରାଉଣ୍ଡର ଭାବରେ ସାମିଲ ହୋଇଛନ୍ତି। ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ନୀତିଶ କୁମାର ରେଡ୍ଡିଙ୍କ ନାମ ଶୁଣିଲେ ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମୁହଁରେ ହସ ଫୁଟିଯାଏ, କାରଣ ସେ କେବଳ ଜଣେ ଶକ୍ତିଶାଳୀ ବ୍ୟାଟ୍ସମ୍ୟାନ୍ ନୁହନ୍ତି, ବରଂ ଜଣେ ଘାତକ ଦ୍ରୁତ ବୋଲର ମଧ୍ୟ।
ଏହାପରେ ବନ୍ଧୁଗଣ, ଅକ୍ଷର ପଟେଲଙ୍କୁ ଏହି ଦଳରେ ତୃତୀୟ ଅଲରାଉଣ୍ଡର ଭାବରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଅକ୍ଷର ପଟେଲଙ୍କୁ ଆଜି ବିଶ୍ୱର ସର୍ବୋତ୍ତମ ସ୍ପିନରମାନଙ୍କ ମଧ୍ୟରୁ ଜଣେ ବୋଲି ବିବେଚନା କରାଯାଏ। ଅକ୍ଷର ତାଙ୍କର ସଠିକ୍ ଲାଇନ୍ ଲେନ୍ଥ ସହିତ ବଲ୍କୁ କିପରି ନିୟନ୍ତ୍ରଣ କରିବେ ତାହା ଜାଣନ୍ତି ଏବଂ ଯେତେବେଳେ ସେ ହାତରେ ବ୍ୟାଟ୍ ପାଆନ୍ତି, ସେ ଶେଷ ଓଭରଗୁଡ଼ିକରେ ବିପକ୍ଷ ବୋଲରଙ୍କ ହୃଦୟକୁ ସ୍ପନ୍ଦନିତ କରିଦିଅନ୍ତି। ଏହା ବ୍ୟତୀତ ଏହି ଦଳରେ ମୋଟ ତିନି ଜଣ ଦ୍ରୁତ ବୋଲରକୁ ସାମିଲ କରାଯାଇଛି। ମୟଙ୍କ ଯାଦବଙ୍କୁ ନମ୍ବର 1 ଦ୍ରୁତ ବୋଲର ଭାବରେ ସାମିଲ କରାଯାଇଛି। ଯେତେବେଳେ ସେ ଇଂଲଣ୍ଡ ବିପକ୍ଷରେ ଟି-20 ସିରିଜରେ ଡେବ୍ୟୁ କରିଥିଲେ, ଯେତେବେଳେ ସମସ୍ତଙ୍କ ଦୃଷ୍ଟି ତାଙ୍କ ଗତି ଉପରେ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଅସୁସ୍ଥତା ଯୋଗୁଁ ତାଙ୍କୁ ଦଳରୁ ବାହାର କରାଯାଇଥିଲା। ତଥାପି ସେ ଏତେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ ପାଇଁ ଦଳରେ ସାମିଲ ହୋଇଛନ୍ତି। ଏହାପରେ ଅର୍ଶଦୀପ ସିଂଙ୍କୁ ଦ୍ୱିତୀୟ ଦ୍ରୁତ ବୋଲର ଭାବରେ ମନୋନୀତ କରାଯାଇଛି। ହଁ ବନ୍ଧୁଗଣ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅର୍ଶଦୀପ ସିଂଙ୍କୁ ଭାରତର ସର୍ବୋତ୍ତମ ଏବଂ ସବୁଠାରୁ ନିର୍ଭରଯୋଗ୍ୟ ଦ୍ରୁତ ବୋଲରମାନଙ୍କ ମଧ୍ୟରୁ ଜଣେ ବୋଲି କୁହାଯାଏ। ତାଙ୍କର କଠିନ ପରିଶ୍ରମ ଏବଂ ଉତ୍କୃଷ୍ଟ ପ୍ରଦର୍ଶନ ମାଧ୍ୟମରେ ସେ ଭାରତ ଦଳରେ ଏପରି ସ୍ଥାନ ହାସଲ କରିଛନ୍ତି, ଯାହା ପ୍ରତ୍ୟେକ ଯୁବ ବୋଲର ସ୍ୱପ୍ନ ଦେଖନ୍ତି। ଏହାପରେ ହର୍ଷିତ ରାଣାଙ୍କୁ ତୃତୀୟ ଦ୍ରୁତ ବୋଲର ଭାବରେ ସାମିଲ କରାଯାଇଛି। ହଁ ବନ୍ଧୁଗଣ, ହର୍ଷିତ ରାଣା ତାଙ୍କର ଦ୍ରୁତ ବୋଲିଂ ସହିତ ବହୁତ କମ୍ ସମୟ ମଧ୍ୟରେ ଭାରତୀୟ କ୍ରିକେଟରଙ୍କ ନିଜକୁ ସ୍ୱତନ୍ତ୍ର କରିଦିଅନ୍ତି। ପରେ ଏହି ଦଳରେ ଦୁଇ ଜଣ ସ୍ପିନ୍ ବୋଲରକୁ ମଧ୍ୟ ଚୟନ କରାଯାଇଛି, ଯେଉଁଥିରେ ରବି ବିଷ୍ଣୋଇଙ୍କୁ ପ୍ରଥମ ସ୍ପିନ୍ ବୋଲର ଭାବରେ ସୁଯୋଗ ମିଳିଛି। ଏହି ଖେଳାଳି ଦୀର୍ଘ ସମୟ ଧରି କାର୍ଯ୍ୟରୁ ବାହାରେ ଥିଲେ। ତାଙ୍କୁ ଅନେକ ସିରିଜ୍ ଏବଂ ଅନେକ ମ୍ୟାଚ୍ରେ ସୁଯୋଗ ମିଳିନଥିଲା। ଯଦିଓ ତାଙ୍କର ବୋଲିଂ ସ୍ତର ସର୍ବଦା ଉତ୍କୃଷ୍ଟ ରହିଛି, କିନ୍ତୁ ଏବେ ରବି ବିଷ୍ଣୋଇ ଶେଷରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ପାଇଁ ହେଉଛନ୍ତି। ଏହାପରେ ଯଦି ଆମେ ଦ୍ୱିତୀୟ ସ୍ପିନ୍ ବୋଲର ବିଷୟରେ କଥା ହେବା, ତେବେ ସେ ହେଉଛନ୍ତି ବରୁଣ ଚକ୍ରବର୍ତ୍ତୀ। ଦର୍ଶକ ବନ୍ଧୁ, ବରୁଣ ଚକ୍ରବର୍ତ୍ତୀ ଏଥର ଏସିଆ କପ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କ'ଣ ୱେଷ୍ଟଇଣ୍ଡିଜ୍କୁ ଭାରତ କ୍ଲିନ୍ ସୁଇପ୍ କରିପାରିବ କି? ଆପଣଙ୍କ ମତ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ।